ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା କଥାକାର ସମରେନ୍ଦ୍ର ବଳିୟାର ସିଂଙ୍କ ଏ ସୁନ୍ଦର ଗପ ମର୍ଣ୍ଣିଂ ୱାକ୍। ବୟସ ବଢ଼ିଲାଣି, ମର୍ଣ୍ଣିଂ ୱାକ୍ଟା ନିହାତି ଜରୁରୀ। ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ, ବିପି କମିବ, କୋଲେଷ୍ଟ୍ରଲ ବି କମିବ, ମେଡିସିନ ଖାଇବା ଦରକାର ପଡ଼ିବନି। ଡାକ୍ତରଙ୍କ ଏ କଥାକୁ ଜପାମାଳି କରି ମୁଁ ବାହାରି ପଡ଼ିଥିଲି ମର୍ଣ୍ଣିଂ ୱାକ୍ରେ। ସବୁଦିନ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବନ୍ଧୁମାନଙ୍କୁ ପୂର୍ବ ଦିନରୁ କହିଥିଲି, ଆରେ କାଲିଠୁ ମୁଁ ମର୍ଣ୍ଣିଂ ୱାକ୍ରେ ଯିବି, ତମେମାନେ ଘଣ୍ଟା କମ୍ପାନୀ ଛକ ପାଖରେ ଅପେକ୍ଷା କରିଥିବ। ସେଦିନ ଭୋରୁ ଭୋରୁ ଉଠି ଛକ ପାଖରେ ପହଞ୍ଚିଲା ପରେ ଆମେ ଚାଲିଲୁ ଘାଟି ଉପରକୁ। ମୁଁ ଟିକେ ପଛେଇ ଯାଉଥାଏ, ଚାଲିବାର ଅଭ୍ୟାସ ନାହିଁ, ପୁଣି ଅଦିନିଆ, କୁଆଡ଼ୁ ହବ? ଆମଠୁ 10-15 ବର୍ଷ ଅଧିକ ବୟସର ଲୋକେ ଯେମିତି ହାତ ଗୋଡ଼ ଛାଟି ବେଗେ ବେଗେ ଚାଲୁଥିଲେ, ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିଲା। ଅଭ୍ୟାସ ବଳେ ସର୍ବସିଦ୍ଧି। Practice makes a man perfect. Morning ୱାକ୍ରେ ଅନେକ ପରିଚିତ ଲୋକ ଦେଖା ହେଉଥିଲେ। ସେମାନଙ୍କ ସହ ପଦେ ଦିପଦ କଥା ହଉ ହଉ ସାଙ୍ଗମାନେ କହୁଥିଲେ, ଜଲ୍ଦି ଜଲ୍ଦି ଯିବା, ଘାଟି ଉପରେ ପହଞ୍ଚିବା ପୂର୍ବରୁ ଯେମିତି ସୂର୍ଯ୍ୟ ଉଦୟ ହେଇନଥିବେ। ଅବଶ୍ୟ ସେଦିନ ସୂର୍ଯ୍ୟ ଉଦୟ ହେଇନଥିଲେ, କାରଣ 8ଟା ପର୍ଯ୍ୟନ୍ତ କୁହୁଡ଼ି ଥିଲା। ଘାଟି ଉପରେ ପହଞ୍ଚିଲା ବେଳକୁ ଭାରି ଗରମ ଲାଗୁଥିଲା, ଦେହ ସାରା ପୁରା ଝାଳ ଗମ ଗମ। ସେଇଠି ଚା ଦୋକାନଟେ ଥିଲା, ଚପା କଷିଆ ଚାଟେ ପିଆ ହେଲା। ବନ୍ଧୁମାନଙ୍କଠାରୁ ମୁଁ ଯାହା ଶୁଣିଲି, ଚା ଦୋକାନୀ ଭାରି ସ୍ନେହୀ। ପାହାନ୍ତାରୁ ଆସିକି ପହଞ୍ଚି ଯାଆନ୍ତି ଘାଟି ଉପରେ। ଚାରୁ ତାଙ୍କର ଭଲ ରୋଜଗାର। ହେଲେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବନ୍ଧୁମାନେ ସେଦିନ କେଜାଣି କାହିଁକି ଟାହି ଟପରା କରି କହିଲେ, ନନା ତମେ ଭିଡ଼କୁ ନୁହଁ। ଏକଥା ଶୁଣି ଚା ଦୋକାନୀଙ୍କର ମନ ଟିକେ ଦୁଃଖ ହେଇଯାଇଥିଲା। ମୁଁ ଯାହା ଖବର ନେଲି, ଚା ଦୋକାନୀ ଭାରି ଆଡ଼ଜଷ୍ଟିଭ, ସ୍ୱଭାବଟା ଟିକେ ମାହିଆ ତ ଚଳେଇ ନିଅନ୍ତି ସବୁକିଛି। ଆମେ ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳକୁ କିଛି ଲୋକ ଆମ ସାଙ୍ଗରେ ଆଗପଛ ହୋଇ ଫେରୁଥିଲେ, ଆଉ କିଛି ଲୋକ ମର୍ଣ୍ଣିଂ ୱାକ୍ ପାଇଁ ଆସୁଥିଲେ। ଶୀତ ସାଙ୍ଗକୁ କୁହୁଡ଼ି, ତେଣୁ ସଅଳ ସଅଳ ଉଠିକି ଆସିବାଟା ଭାରି କଷ୍ଟ। ମର୍ଣ୍ଣିଂ ୱାକ୍ରେ ଆପଣ କିନ୍ତୁ ହରେକ ରକମର ଲୋକଙ୍କୁ ପାଇବେ। କିଏ ସ୍ୱାସ୍ଥ୍ୟ ପାଇଁ ଆସୁଛି ତ କିଏ ଫ୍ୟାସନ୍ ପାଇଁ ଆସୁଛି। ବୁଲି ଚାଲି ସୁଖ ଦୁଃଖ ହେଇ ଚା ପିଇ ଫେରୁଛି। ଉଦ୍ଦେଶ୍ୟ ଯାହା ବି ହଉ, ମନ୍ଦ ନୁହଁ। ନାଇଁ, ମନ୍ଦ ଉଦ୍ଦେଶ୍ୟ ବାଲା ବି ଅଛନ୍ତି। ଆଜିକାଲିକା ଷଣ୍ଢ ମାର୍କା ଟୋକା। ଫେରିଲା ବେଳକୁ ଏମିତି କିଛି ଟୋକାଙ୍କ ଦର୍ଶନ ମିଳିଲା। ବୁଲେଟ୍ ରେସିଂ କରି ଘାଟି ଉପରକୁ ଯାଉଥିଲେ। ସେତିକି ବେଳେ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟିଲା। ଦୁଇ ଜଣ ଯୁବତୀ ଆଉ ଜଣେ ମହିଳା ମର୍ଣ୍ଣିଂ ୱାକ୍ରେ ଆସୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବତୀ ଭାରି ମଡର୍ଣ୍ଣ ଥିଲେ। ଡିପ୍ ନେକ୍ ବ୍ଲାଉଜ ପିନ୍ଧି ଏକଦମ ଖୋଲାମେଲା, ବେକରେ ମେଞ୍ଚେ ଗହଣା ପକାଇଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ଏତେ ଗହଣା ପକେଇ ଏ କେମିତି ମର୍ଣ୍ଣିଂ ୱାକ୍ କରିବାକୁ ଆସିଛନ୍ତି? ତାପରେ ଶୁଣନ୍ତୁ କ'ଣ ହେଲା। ବୁଲେଟରେ ଯାଉଥିବା ଟୋକାଙ୍କ ଭିତରୁ 2-3 ଜଣ ସମସ୍ୱରରେ କମେଣ୍ଟ ମାରିବା ଆରମ୍ଭ କରିଦେଲେ, କ'ଣ କଲା ସେ? ତାପରେ ଆଉ 2-3 ଜଣ କହିଲେ, କ'ଣ ନ କଲା ସେ? ତାପରେ ଦେଖନ୍ତୁ ଅବସ୍ଥା। ଯୁବତୀଙ୍କ ମଧ୍ୟରୁ ଜଣେ ପାଟି କରି ଅଭଦ୍ର ଭାଷା ଲଗେଇ କହିଲେ, ତୋତେ ଫାଡ଼ି ଦେବି। ଆଉ ଯାହା ଯାହା କହିଲେ ତାହା ଏଠି କହିବା ସମ୍ଭବ ନୁହେଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ସେ ଟୋକାମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିଲା। ତୁରନ୍ତ ସେମାନେ ସେଠୁ ପଳେଇଲେ। ହୁଏତ ଭାବିଥିବେ ଇଏ କୌଣସି ପାୱାରଫୁଲ ଲୋକର ଝିଅ ହୋଇଥିବ କିମ୍ବା ପୋଲିସ ହେଇଥାଇପାରେ। ଯୁବତୀ ଜଣଙ୍କର ସୋଧା ବକା କିନ୍ତୁ ଜାରି ରହିଥିଲା। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବନ୍ଧୁମାନଙ୍କୁ ତାପରେ ମୁଁ ପଚାରିଲି, ଇଏ କିଏ? ଏମାନେ ବୋଧେ ଦି ଭଉଣୀ, ଏକା ମୁହଁ ଭଳି ଲାଗୁଛି, ସାଙ୍ଗରେ ତାଙ୍କର ମା ବୋଧେ। ବନ୍ଧୁମାନେ କହିଲେ, ନାଇଁ, କଥାଟା ସେଇଆ ନୁହଁ। ତୁମେ ଯାହାକୁ ଦି ଭଉଣୀ ବୋଲି ଭାବୁଛ ସେମାନେ ଦି ଭଉଣୀ ନୁହନ୍ତି, ମା ଝିଅ। ଯିଏ ଭାରି ମଡର୍ଣ୍ଣ ଅଛି, ବେକରେ ମେଞ୍ଚେ ଗହଣା ପକେଇଛି, ସିଏ ହେଉଛି ମା, ଆଉ ତା ଭଳି ଦିଶୁଥିବା ଯୁବତୀ ଜଣକ ହେଉଛି ତା ଝିଅ। ସାଙ୍ଗରେ ଯାଉଥିବା ମହିଳା ଜଣକ ତାଙ୍କର ପଡ଼ୋଶୀ। ବନ୍ଧୁମାନଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। କ'ଣ, ଏମାନେ ମା ଝିଅ? ଦେଖିଲେ ତ ଆଦୌ ଜଣାପଡ଼ୁନି। ସେଠୁ ବନ୍ଧୁମାନେ କହିଲେ, ହଁ, ଏ ମ୍ୟାଡ଼ାମ ଭାରି ମଡର୍ଣ୍ଣ, ରୂପଚର୍ଯ୍ୟାରେ ୟାଙ୍କର ବହୁତ ସମୟ ଯାଏ। ଘରେ ବ୍ୟୁଟି ପାର୍ଲର ଅଛି, ସ୍ପା ବି ଅଛି। ୟାଙ୍କ ମାୟାରେ ଯିଏ ଥରେ ଫସିବ ବାୟା ହେଇଯିବ ଆଉ ସର୍ବସ୍ୱ ହରେଇବ। ଘାଟି ଉପରେ ଚା ଦୋକାନ କରିଥିବା ଲୋକ ଜଣକ ୟାଙ୍କର ପ୍ରଥମ ଶିକାର। ଏ ମ୍ୟାଡ଼ାମ ୟାଙ୍କୁ କୁଆଡ଼େ ପ୍ରେମ କରିଥିଲେ, ସେ 20 ବର୍ଷ ତଳ କଥା। ମ୍ୟାଡ଼ାମକୁ ଏବେ 45 ବର୍ଷ ଆଉ ଝିଅକୁ 22 ବର୍ଷ ହେଲାଣି। ଚା ଦୋକାନୀ ଦିନେ ଭାରି ମନ ଦୁଃଖ କରି ଏକଥା ଶୁଣାଉଥିଲେ। ଏ ଝିଅ ହେଉଛି ତାଙ୍କରି ସୂତ୍ରରୁ। ମା ଝିଅ ଘାଟି ଉପରକୁ ଯାଇଥିଲେ ଦିନେ, ସ୍ୱାମୀ ହାତରୁ ଚା ପିଇଲେ, ହେଲେ ବ୍ୟବହାର ଭାରି ଖରାପ। ତୁ ତା ବେବାରେ କଥାବାର୍ତ୍ତା, ତୁ ତ ବଦଳିଲୁନି, ଚାରେ ଏତେ ମିଠା କ'ଣ ପକଉଛୁ, ଗାଉଁଲି କୋଉଠିକାର। ସେମାନଙ୍କ କଥା ଶୁଣି ଆମେ ପ୍ରଥମେ ଭାବିଥିଲୁ ଏ ଚା ଦୋକାନୀ ବୋଧେ ମ୍ୟାଡ଼ାମଙ୍କ ଘରେ ଚାକର ଥିଲା। ହେଲେ ଖୋଳତାଡ଼ କରୁ କରୁ ଆମେ ଯାହା ଜାଣିଲୁ, ଇଏ ସାଂଘାତିକ କାହାଣୀ, ସାଂଘାତିକ ଘଟଣା। ଘଟଣାଟା ହେଲା, ଚା ଦୋକାନୀ ବାବୁଙ୍କର ଗୋଟେ ଜମିବାଡ଼ି ଥିଲା। ବାପା ମାଙ୍କର ଗୋଟିଏ ବୋଲି ପୁଅ। ହେଲେ ଗୋଟେ ଦୁର୍ଘଟଣାରେ ଉଭୟ ଚାଲିଗଲେ। ସେତେବେଳକୁ ବୟସ ତାଙ୍କର 25 ବର୍ଷ। ତାପରେ ତାଙ୍କ ଜୀବନକୁ ଆସିଲେ ଏ ମହିଳା। ଗୋଟିଏ ଗାଁର। ମିଳାମିଶା ହେଲେ, ତାପରେ ବାହାଘର ହେଲା, ଝିଅଟି ବି ହେଲା। ହେଲେ ତାପରେ ପରେ ମ୍ୟାଡ଼ାମଙ୍କ ଖେଳ ଆରମ୍ଭ ହୋଇଗଲା। ଅଧିକାଂଶ ଦିନ ରାତିରେ ତାଙ୍କ ପାଟିତୁଣ୍ଡ ଶୁଭେ। ଯାହା ଶୁଣିବାକୁ ମିଳିଲା, ବୈବାହିକ ଜୀବନରେ ଭାରି ଅସନ୍ତୁଷ୍ଟ ଥିଲେ ଏ ମହିଳା। ସେଇ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ କିଛି ଟୋକା ବି ବାହାରିଲେ। ସେମାନଙ୍କ ପାଇଁ ବି ଦିଆଡ଼ୁ ଫାଇଦା, ଦେହ ସୁଖ ମିଳିବ, ପୁଣି ମୋଟା ଟଙ୍କା ବି ମିଳିବ। ମ୍ୟାଡ଼ାମ ସେମାନଙ୍କ ଚକ୍ରାନ୍ତରେ ପଡ଼ି ସ୍ୱାମୀଙ୍କୁ ଘରୁ ତଡ଼ିଦେଲେ। ଫନ୍ଦି ଫିକର କରି ସବୁ ସମ୍ପତ୍ତି ବି ହାତେଇ ନେଲେ। ତାପରେ ଅବସ୍ଥା ଏଇଆ, ଚା ଦୋକାନୀ ଘାଟି ଉପରେ ଚା ଦୋକାନ କରି ପେଟ ପାଇଁ ଦାନା ଗଣ୍ଡେ ଯୋଗାଡ଼ କରୁଛନ୍ତି। ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଏ ଗପଟି ଭଲ ଲାଗିଛି, ତାହେଲେ ଆମକୁ ଉତ୍ସାହିତ କରିବା ପାଇଁ, ଏଇଭଳି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିହାତି ଲେଖିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଏଇଭଳି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଟି ଗପର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ବହୁତ ବହୁତ ଧନ୍ୟବାଦ ଗପଟି ଶୁଣିଥିବାରୁ। ନମସ୍କାର।